ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ରିଲାଏନ୍ସ ପେଟ୍ରୋଲ ଟାଙ୍କି ନିକଟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଖାଇବାକୁ ନ ପାଇବାରୁ ପ୍ରବାସୀ ଓଡ଼ିଆମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ଭଦ୍ରକର କିଛି ପ୍ରବାସୀ ଓଡ଼ିଆ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ତାମିଲନାଡୁରୁ ଆସିଥିଲେ। ତେବେ ତାଙ୍କୁ ପ୍ରଶାସନ ପକ୍ଷରୁ ନିଆଯାଇ ରୟାଲ କଲେଜରେ ରଖାଯାଇଥିଲା। ମାତ୍ର ପ୍ରବାସୀଙ୍କ ଅଭିଯୋଗ ଅନୁଯାୟୀ ସେମାନଙ୍କୁ ସେଠାରେ ଖାଇବାକୁ ଦିଆ ନଯିବାରୁ ସେମାନେ ବାଧ୍ୟ ହୋଇ ରାଜପଥ ଅବରୋଧ କରିଥିଲେ। ତେଣୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଉପରେ ବସିଥିବା ପ୍ରବାସୀ ଓଡ଼ିଆଙ୍କୁ ବୁଝାସୁଝା କରିବା ପରେ ସେମାନେ ରାସ୍ତାରୁ ଓହରି ଯାଇଥିଲେ। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।